ମାନେ ଆମେମାନେ ସମସ୍ତେ ଆଗରୁ ପୃଥିବୀ ଆଉ ସୌରଜଗତ ବିଷୟରେ ନୋଟ୍ କରିସାରିଥିଲେ। ଆଜି ମୁଁ ନୋଟ୍ ଗ୍ରୁପ୍ରେ ପଠେଇଛି। ସେ ନୋଟ୍କୁ ସମସ୍ତେ ତୁମର ଭୂଗୋଳ ନୋଟ୍ ଖାତାରେ ଲେଖିନେବ। ଆଜି ଆମେମାନେ ସୌରଜଗତ ବିଷୟରେ ପୁନର୍ବାର ମୁଁ ଆଜି କହୁଛି, ଭଲସେ ନୋଟ୍କୁ ବୁଝିବ ଏବଂ ନୋଟ୍କୁ ଖାତାରେ ଲେଖିବ। ଫାଷ୍ଟ ପଏଣ୍ଟ ହେଉଛି, ସୌରଜଗତ କାହାକୁ କୁହାଯାଏ? ଆମେମାନେ ଯେମିତି ଆମମାନଙ୍କର ପରିବାର ଅଛି, ଆମମାନଙ୍କ ପରିବାରରେ ଆମେ କେବଳ ଏକୁଟିଆ ରହିଲେ ଆମ ପରିବାର ହେଇଯିବନି। ଆମମାନଙ୍କ ପରିବାର ଆମ ବାପା, ବଡ଼ ବାପା, ଦାଦା, ଖୁଡ଼ି, ମା, ବାପା, ଜେଜେବାପା, ଜେଜେମା, ଭାଇ ଭଉଣୀକି ନେଇ ଆମ ପରିବାର ହେଇଛି। ଠିକ୍ ସେମିତି ସୂର୍ଯ୍ୟର ବି ଗୋଟେ ପରିବାର ଅଛି। ସୂର୍ଯ୍ୟର ପରିବାରରେ କିଏ କିଏ ରହୁଛନ୍ତି ନା, ଆଠଟି ଗ୍ରହ ରହୁଛନ୍ତି, ତିନୋଟି ବାମନ ଗ୍ରହ ରହୁଛନ୍ତି, ଅନେକ ଉପଗ୍ରହ ରହୁଛନ୍ତି, ଗ୍ରହାଣୁପୁଞ୍ଜ ରହୁଛନ୍ତି, ଅସଂଖ୍ୟ ଉଲ୍କା ଆଉ ଧୂମକେତୁ ବି ରହୁଛନ୍ତି। ଏମାନଙ୍କୁ ନେଇକି ସୌରଜଗତ ଗଠିତ ହେଲା। ସୌରଜଗତରେ କେବଳ ସୂର୍ଯ୍ୟ ହେଇଗଲେ ସୌରଜଗତ ହେବନି, କେବଳ ତୁମେ ହେଇଗଲେ ତୁମ ପରିବାର ହେବନି। ଠିକ୍ ସେମିତି ସୌରଜଗତ ଗୋଟେ ପରିବାର ବୋଲି ଭାବ ତୁମେମାନେ। ସୌରଜଗତ ଯଦି ଗୋଟେ ପରିବାର ହୁଏ, ସେଇ ପରିବାରରେ ଆଠଟି ଗ୍ରହ ରହିବ, ତିନୋଟି ବାମନ ଗ୍ରହ ରହିବ, ଅନେକ ଉପଗ୍ରହ ରହିବ, ଗ୍ରହାଣୁପୁଞ୍ଜ ରହିବ, ଅସଂଖ୍ୟ ଉଲ୍କା ରହିବ, ଧୂମକେତୁ ରହିବ ଆଦି ନିଶ୍ଚିତ ଭାବେ ରହିବେ। ଏ ସମସ୍ତଙ୍କୁ ମିଶାଇ ସୌରଜଗତ ଗଠିତ ହେଲା। ତାହେଲେ ସୌରଜଗତ କାହାକୁ କୁହାଯାଏ? ନମ୍ବର 1 ପଏଣ୍ଟ, ସୌରଜଗତ କାହାକୁ କୁହାଯାଏ? ସୌରଜଗତ ପରିବାରରେ ଯିଏ ଯିଏ ରହିବେ, ସିଏ କିଏ ସବୁ, ଏସବୁକୁ ମନେ ରଖିବା ପାଇଁ ଯାହା ନୋଟ୍ ମୁଁ ଦେଇଛି ଗ୍ରୁପ୍ରେ, ନୋଟ୍କୁ ଖାତାରେ, ଭୂଗୋଳ ଖାତାରେ ମନେ କରି ଲେଖିବ ସମସ୍ତେ। ସୌରଜଗତ କହିଲେ କାରଣ ବୁଝ ତୁମେମାନେ। ସୂର୍ଯ୍ୟଙ୍କ ପରିବାରରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଏବଂ ଧୂମକେତୁ ଇତ୍ୟାଦି ସଦସ୍ୟ ରହିଛନ୍ତି। ଏହାକୁ ହିଁ ସୌରଜଗତ କୁହାଗଲା।